ହୋଟେଲ ନୁହେଁ, ଫାଇଭ୍ ଷ୍ଟାର ଜେଲ୍। ଅପରାଧୀଙ୍କ ପାଇଁ ବିଳାସପୂର୍ଣ୍ଣ ଜେଲ୍। ଜେଲ୍ରେ ରହିଛି ଜିମ୍ ସହ ଇନଡୋର ଗେମ୍ସ। କଏଦୀଙ୍କୁ ମିଳେ ପାଞ୍ଚ ତାରକା ହୋଟେଲର ସୁବିଧା। ସାଧାରଣତଃ ଅପରାଧ କଲେ ଜେଲ୍ ଯିବାକୁ ପଡ଼େ। ଜେଲ୍ ନାଁ ଶୁଣି ବଡ଼ ବଡ଼ ଅପରାଧୀଙ୍କ ଉଡ଼ିଯାଏ ହୋସ୍। ଜେଲ୍ କହିଲେ ଆଖି ଆଗକୁ ଆସେ ଅନ୍ଧାର ଘର, ତା ସହ ଚାରି କାନ୍ଥ ଭିତରେ ଏକାକୀ ଜୀବନ। କିନ୍ତୁ ଆପଣ ପଞ୍ଚତାରକା ହୋଟେଲ ଭଳି ଜେଲ୍ ଦେଖିଛନ୍ତି କି? କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ଅଷ୍ଟ୍ରିଆରେ ଏଭଳି ଏକ ଜେଲ୍ ରହିଛି, ଯେଉଁଠି କଏଦୀଙ୍କୁ ମିଳେ ପଞ୍ଚତାରକା ହୋଟେଲ ସୁବିଧା। ଲିଓବେନ୍ ସହରରେ ଅବସ୍ଥିତ ଏହି ହୋଟେଲର ନାଁ ଜଷ୍ଟିସ୍ ସେଣ୍ଟର ଲିଓବେନ୍, ଯେଉଁଠାରେ ଦୀର୍ଘ 18 ବର୍ଷ ହେଲା କଏଦୀଙ୍କୁ ଦିଆଯାଉଛି ପଞ୍ଚତାରକା ହୋଟେଲର ସୁବିଧା। ଏହି ଜେଲକୁ ନିର୍ମାଣ କରିଥିଲେ ଜୋସେଫ ହୋ ହେନସିନ୍। 2004 ମସିହାରେ ନିର୍ମିତ ଏହି ଜେଲରେ 205 ଜଣ କଏଦୀ ରହିବାର ସୁବିଧା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଜେଲରେ ରହିଛି ସ୍ପା, ଜିମ୍ ସହ ଅନେକ ପ୍ରକାର ଇନଡୋର ଗେମ୍ ଖେଳିବାର ସୁବିଧା। କେବଳ ଏତିକି ନୁହେଁ, ଏହି ଜେଲରେ କଏଦୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଏ। ସାଧାରଣତଃ ଜେଲରେ କଏଦୀମାନଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଏ ନାହିଁ। ମାତ୍ର ଏହି ଜେଲରେ 13 ଜଣ କଏଦୀ ଏକାଠି ହେବାର ସୁବିଧା ପାଇପାରିବେ। ଏପରିକି ଏଠାରେ କଏଦୀମାନେ ପରସ୍ପର କୋଠରୀ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏଥିପ୍ରତି କୌଣସି ପ୍ରତିବନ୍ଧକ ନାହିଁ। ଏହାର କୋଠରୀଗୁଡ଼ିକ କୌଣସି ହୋଟେଲ ରୁମ୍ଠାରୁ କମ୍ ନୁହେଁ। ଏଠାରେ ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ଉପଲବ୍ଧ ରହିଛି। ପ୍ରତ୍ୟେକ କୋଠରୀରେ କଏଦୀମାନଙ୍କ ପାଇଁ ରହିଛି ବ୍ୟକ୍ତିଗତ ଶୌଚାଳୟ, ଶୟନ କକ୍ଷ ଓ ରୋଷେଇ ଘର। ତେବେ ହତ୍ୟା, ଅପହରଣ, ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ କରିଥିବା ଅପରାଧୀଙ୍କୁ ଏହି ବିଳାସପୂର୍ଣ୍ଣ ଜେଲରେ ରଖାଯାଏ ନାହିଁ। କେବଳ ଛୋଟମୋଟ ଅପରାଧ ଘଟାଇଥିବା ଅପରାଧୀଙ୍କଠାରେ ସୁଧାର ଆଣିବା ପାଇଁ ରଖାଯାଏ। ତେବେ ନିଜେ ଅପରାଧ ବିଷୟରେ ଅନୁତାପ କରିବା, ଜେଲରୁ ବାହାରିବା ପରେ ଜଣେ ଉତ୍ତମ ନାଗରିକ ଭାବେ ଜୀବନ ଅତିବାହିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। Bureau report, Prameya.com।